ପୋଲିଂ ବୁଥ୍ ଭିତରେ ଦେଖିବାକୁ ମିଳିଛି ବିଧାୟକଙ୍କ ଦାଦାଗିରି, ଯାହାକି ଦିନ ଦ୍ୱିପହରେ ପୋଲିଂ ବୁଥରେ ପଶି ବିଧାୟକ ଭୋଟିଂ ମେସିନ୍କୁ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ବିଧାୟକ ଜଣଙ୍କ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ସିପି ବିଧାୟକ ପି ରାମକୃଷ୍ଣ ରେଡ୍ଡି, ଯାହାଙ୍କ ଦାଦାଗିରିର ପୁରା ମାମଲାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ସାମ୍ନାକୁ ଆସିଥିବା ଭିଡିଓରେ ବିଧାୟକ ଜଣଙ୍କ ପୋଲିଂ ବୁଥ୍ ଭିତରେ ପଶି ଇଭିଏମ୍ ମେସିନ୍କୁ ଭାଙ୍ଗିବା ସହ ପୋଲିଂ କର୍ମଚାରୀଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ନିର୍ବାଚନ ଆୟୋଗ ତଦନ୍ତ ଆରମ୍ଭ କରିଛି। ସେପଟେ କ୍ୟାମେରାରେ କଏଦ ହୋଇଥିବା ଭିଡିଓଟିକୁ ପୋଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ଏହି ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣାଟି ମେ 13 ତାରିଖର ଘଟଣା। ମାଚରଲା ବିଧାନସଭା ଅଞ୍ଚଳର ବୁଥ୍ ନମ୍ବର 202 ଏବଂ 7ରେ ଇଭିଏମ୍ ଭଙ୍ଗାଯିବା ଘଟଣା ସାମ୍ନାକୁ ଆସିଥିଲା। ବିଧାୟକ ପି ରାମକୃଷ୍ଣ ରେଡ୍ଡି ଇଭିଏମ୍କୁ ତଳେ ପକାଇ ଭାଙ୍ଗୁଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରେ ତାମିଲନାଡୁ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ସମସ୍ତ ମତଦାନ କେନ୍ଦ୍ରର ଭିଡିଓ ଫୁଟେଜକୁ ପୋଲିସକୁ ହସ୍ତାନ୍ତର କରିବା ସହ ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କ ଦଳର ବିଧାୟକ ନିର୍ବାଚନ ହାରିଯିବା ଭୟରେ ଇଭିଏମ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିବା ବିରୋଧୀ ଦଳ ନେତା ତଥା ତେଲୁଗୁ ଦେଶମ ପାର୍ଟିର ମହାସଚିବ ନାରା ଲୋକେଶ ଅଭିଯୋଗ କରିଛନ୍ତି।